ନବରଙ୍ଗପୁର ଜିଲ୍ଲାକୁ ରାଜ୍ୟସ୍ତରରେ ଗୌରବାନ୍ୱିତ କରିଛନ୍ତି କୋଷାଗୁମୁଡ଼ା ବ୍ଲକର ସନ୍ତୋଷପୁର ଏସ୍ଏସ୍ଡି ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ। ରାଜ୍ୟସ୍ତରୀୟ ସର୍ଗେଫୁଲ ପ୍ରତିଯୋଗିତାରେ ଆଞ୍ଚଳିକ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏହି ସ୍କୁଲର ଛାତ୍ରଛାତ୍ରୀମାନେ। ପ୍ରଧାନ ଶିକ୍ଷକ ମନୋଜ ହରିଜନ, ଆଦିତ୍ୟ କୁମାର ସାହୁ, ସାଗର ବିଷୋୟୀ ଏବଂ ଶ୍ରୀମତୀ ସସ୍ମିତା ସାହୁଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଏହି ସଫଳତା ହାସଲ କରିଛନ୍ତି।
ଦୁନିଆକୁ ସେ ଭଲ କରି ଦେଖୁନି। ସେ ଏଯାଏ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ବରଷାରେ ନାଚିବ ସିଏ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ, ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇ ଯାଆନା,